ମମିତା ମେହେରକୁ ନ୍ୟାୟ ଦାବିରେ ସାରା ରାଜ୍ୟରେ ଆନ୍ଦୋଳନ ଜାରି ରହିଛି। ଆଜି ସୁବର୍ଣ୍ଣପୁର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ମାଲିକ ଗୋବିନ୍ଦ ସାହୁଙ୍କୁ ସବୁ ପ୍ରକାର ପ୍ରୋତ୍ସାହନ ଦେଇ ଆସୁଥିବା ଜୁନାଗଡ଼ ବିଧାୟକ ତଥା ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ଓ ଗିରଫ ସହିତ ମମିତାଙ୍କ ହତ୍ୟା ଘଟଣାରେ ସିବିଆଇ ତଦନ୍ତ ଦାବି କରି ବିଜେପି ପକ୍ଷରୁ ସୁବର୍ଣ୍ଣପୁର ଏସ୍ପିଙ୍କ ଅଫିସ ସମ୍ମୁଖରେ ଏହି ଆନ୍ଦୋଳନ କରାଯାଇଛି।
କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ଓ ଗିରଫ ସହିତ ମମିତା ହତ୍ୟା ଘଟଣାରେ ସିବିଆଇ ତଦନ୍ତ ଦାବି କରି ବିଜେପି ପକ୍ଷରୁ ସୁବର୍ଣ୍ଣପୁର ଏସ୍ପିଙ୍କ ଅଫିସ ସମ୍ମୁଖରେ ଏକ ଆନ୍ଦୋଳନ କରାଯାଇଛି। ଜିଲ୍ଲା ବିଜେପି ସଭାପତି ପ୍ରମୋଦ କୁମାର ମହାପାତ୍ର, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ସଂଯୁକ୍ତା ହୋତା, ସୋନପୁର ବିଜେପି ନଗର ସଭାପତି ଜ୍ୟୋତି ତ୍ରିପାଠୀ, ଯୁବ ମୋର୍ଚ୍ଚା ସଭାପତି ସନ୍ତୋଷ କୁମାର ଭୋଇ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ପୂଜାରୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରଘୁନାଥ ଜଗଦଲା, ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଗାୟତ୍ରୀ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଉଷା କୁମାରୀ ଓ କିଶୋର ହୋତା, ସଦାନନ୍ଦ ମେହେର, ଅଶୋକ ପୃଷ୍ଟି ସମେତ ଶତାଧିକ ବିଜେପି କର୍ମୀ ଏହି ଧାରଣାରେ ସାମିଲ ହୋଇଥିଲେ।
ଆମର ଦାବି ନିରପେକ୍ଷ ତଦନ୍ତ ଲାଗି ସିବିଆଇ ଦ୍ୱାରା ଏଇଟା ତଦନ୍ତ ଦାୟିତ୍ୱ ଦିଆଯାଉ ଏବଂ କ୍ଷମତାସୀନ ବ୍ୟକ୍ତିମାନଙ୍କୁ ପଦବୀରୁ ଅପସାରିତ କରିକିରି ସେମାନଙ୍କୁ ଗିରଫ କରାଯାଉ।
ଆଜ୍ଞା ଦେଖୁନ୍, ମମିତା ମେହେର ଯିଏକି ଜଣେ ଶିକ୍ଷୟିତ୍ରୀ ଥିଲେ, ମୋତେ ବହୁତ ଦୁଃଖ ଲାଗୁଛି ଗୋଟେ ମାଆଟେ ହିସାବରେ ମୁଇଁ କହିବାର୍କେ ଯେ ତାକୁ ଯେପରି ଭାବରେ ନିର୍ମମ ଭାବରେ ହତ୍ୟା କରାଯାଇଛି, ଜାଲି ପୋଡ଼ି ଦିଆଯାଇଛି, ଯିଏକି ମୁଖ୍ୟ ଆସାମୀ ଗୋବିନ୍ଦ ସାହୁ ନିଜେ ସ୍ୱୀକାର କରୁଛେ ଯେ ସେ କେନ୍ତା କରି ମାରିଛେ, କେନ୍ତା କରି ପୋଡ଼େଇଛେ, ବହୁତ ଦୁଃଖର କଥା।
ଏ ଦାବିରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ସୁବର୍ଣ୍ଣପୁର ଜିଲ୍ଲାର ଆଜି ଏସ୍ପିଙ୍କୁ ଦାୟୀପତ୍ର ଦିଆଯିବା। ଆମର ସାଙ୍ଗେ ସୁବର୍ଣ୍ଣପୁର ଜିଲ୍ଲା ଭାରତୀୟ ଜନତା ଦଳର ବହୁତ ନେତାମାନେ ଆସିଛନ୍।
ଆମର ଇ ଭିତରେ ସଂଶ୍ଳିଷ୍ଟ ଅଛନ୍ ଦିବ୍ୟଶଙ୍କର ମିଶ୍ର ଏବଂ ଓଡ଼ିଶାର ନବୀନ ସରକାର ଅନେକ ମନ୍ତ୍ରୀ ଅଛନ୍।
ବର୍ତ୍ତମାନ ମୁଇଁ ଆମ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ବାବୁଙ୍କୁ ଅନୁରୋଧ କରୁଛେ ସେ
ଆମର ଭାରତୀୟ ଜନତା ପାର୍ଟି ତରଫରୁ ଦାବି ଅଛି ଯେ ଗୋବିନ୍ଦ ମିଶ୍ର ଯିଏକି ନିଜେ ସ୍ୱୀକାର କରିଛି ମୁଁ ଜାଲି ପୋଡ଼ି ମାରି ଦେଇଛେଁ ବୋଲିକରି, ସେଥିର୍ଲାଗି ଆମର ଦାବି ତାକେ ଫାଶୀ ଦଣ୍ଡ ଦିଆଯାଉ। ଓଡ଼ିଶାର ପୋଲିସ ଡିପାର୍ଟମେଣ୍ଟ ଉପରେ ଆମର ଭରସା ହିଁ ନାଇଁନ। ସେଥିର୍ଲାଗି ଆମର ଦାବି ହେଉଛି ଏହାର ସିବିଆଇ ତଦନ୍ତ କରାଯାଉ, ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରାଯାଉ ଏବଂ ନବୀନ ପଟ୍ଟନାୟକ ସରକାରର ଯେତେ ମନ୍ତ୍ରୀ ସଂଶ୍ଳିଷ୍ଟ ଅଛନ୍ ତାଙ୍କୁ ବହିଷ୍କାର କରାଯାଉ।
ସୁବର୍ଣ୍ଣପୁର
ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବିରାଟ ଆକାରରେ ଆନ୍ଦୋଳନ କରିବା ଏବଂ ମା ମାନେ ରାଜରାସ୍ତାକେ ଓହ୍ଲାମୁ ଏବଂ ତାର ଜବାବ।
ଏସ୍ପି ଅଫିସ ସାମ୍ନାରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ଆହ୍ୱାନ ଦିଆଯାଇଥିବା।
ଗାୟତ୍ରୀ ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଭ୍ୟା, ବୀରମହାରାଜପୁର 2 ନମ୍ବର ଜୋନ୍।
ଦେଖୁନ୍, ନବୀନ ସରକାରଙ୍କର ମନ୍ତ୍ରିମଣ୍ଡଳ ଉପରେ ଜଣେ ଜଣେ ଯଦି ଆପଣମାନେ ସାମ୍ବାଦିକ ମାନେ ଜାଣିବେ, ସବୁ ମନ୍ତ୍ରୀ ତ ବଳାତ୍କାରୀ, ମର୍ଡରର, କରପ୍ଟ ଆଉ ଜନସାଧାରଣଙ୍କର ଭିତରେ କେହି ବି ନାଇଁନ। ତ ନବୀନ ସରକାର ନିଃସହାୟ ହେଇଗଲେନ। ତାଙ୍କର ଯେନ୍ ମନ୍ତ୍ରିମଣ୍ଡଳରେ ଲୋକମାନେ ଅଛନ୍, ତାଙ୍କୁ ହାଇଜାକ୍ କରି ସାରିଲେନ। ତ ଫାଷ୍ଟ ହେଲା ନବୀନ ସରକାରର କିଛି ଲୋକମାନଙ୍କର ଉପରେ ଭରସା ନାହିଁ, ସେ ଇସ୍ତଫା ଦଉନ୍। ଆଉ ଏବେ ଯେନ୍ ରିସେଣ୍ଟ ଇନସିଡେଣ୍ଟ ହେଇଛେ କଳାହାଣ୍ଡିରେ, ଯେ ଜଣେ ଟିଚରକୁ ସେମାନେ କିଛି ଅନୈତିକ କାମ ସେ ସ୍କୁଲରେ ଚାଲୁଥିଲା, ତାର ଯେତେବେଳେ ସେ ପ୍ରତିବାଦ କଲେ ତାଙ୍କୁ ମର୍ଡର କରିଦେଲେ। ଆଉ ସେଥିରେ ହୋମ ମିନିଷ୍ଟର ନିଜେ ହିଁ ସଂଶ୍ଳିଷ୍ଟ ଅଛନ୍। ତ ଗୋବିନ୍ଦ ସାହୁ ବୋଲିକରି ଜଣଙ୍କର ନାଁ ଯେନ୍ ଆସୁଛି, ସେ ବହୁତ ଛୋଟ ଜିନିଷ। ସେନେ ହୋମ ମିନିଷ୍ଟର ଅଛନ୍, ଆମର ଇନର ମନ୍ତ୍ରୀ ନିରଞ୍ଜନ ପୂଜାରୀ ଇନଭଲ୍ଭ ଅଛନ୍, ପ୍ରତାପ ଜେନା ଇନଭଲ୍ଭ ଅଛନ୍। ସେନେ ସେମାନେ ଗୋଟେ ମାନେ ଆୟାସି ଗୋଟେ ଆଡ୍ଡା କରୁଥିଲେ। ତ ଏଇଟା ଚଳବା ନାହିଁ। ଆଉ ଭାରତୀୟ ଜନତା ପାର୍ଟିକେ ଓଡ଼ିଶା ଲୋକମାନେ ବିରୋଧୀ ଦଳ ହିସାବରେ ବାଛିଛନ୍। ଆଉ ଆମେ ଯାହା ବି ଖରାପ କାମ ହେବା ସରକାର, ତାର ତୀବ୍ର ପ୍ରତିବାଦ କରମୁ। ଆଉ ସରକାରଙ୍କୁ ଏଇଟା ତାଙ୍କୁ ରିଜାଇନ ଦେବାକୁ ପଡିବ, ଯେନ୍ ଯେନ୍ ମାନଙ୍କର ନାଁ ଆସୁଛେ ଏଥିରେ।
ରତନ ଭାଇ
ଏଇଟା ହଉଛି ଆମର ଦାବି। ଆଉ ଓଡ଼ିଶା ଯେନ୍ ପୋଲିସ ଉପରେ ଆମର ବିଲକୁଲ ଭରସା ନାହିଁ। ଏହାର ସିବିଆଇ ତଦନ୍ତ ହଉ, ଆଉ ଯେନ୍ ମାନେ ଅଛନ୍ ଏଥିରେ ସଂଶ୍ଳିଷ୍ଟ ସେମାନେ ବହିଷ୍କାର କରାଯାଉ। ଆଉ ନବୀନ ସରକାର ନିଜେ ହିଁ ବହିଷ୍କାର ହଉ, ସେ ନିଜେ ହିଁ ରିଜାଇନ ଦଉ। ଲୋକଙ୍କର ତାଙ୍କର ଉପରେ ଆଉ ଭରସା ନାହିଁ, ଜନସାଧାରଣଙ୍କର ଭରସା ନାହିଁ। ଆଉ ଏଇଟା ଯଦି ନାଇଁ ହେବା, ବିଜେପି ଆଗାମୀ ଦିନରେ ପୁରା ରାଜା ରାସ୍ତାରେ ବହୁତ ତୀବ୍ର ଆନ୍ଦୋଳନ କରିବା। ଏଇଟା ହଉଛି ଆମର ପ୍ଲାନିଂ ଆଉ ଆମର ଦାବି।
ଓକେ, ରନ୍।
ଦେଖୁନ୍, ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ଡାକରା ଦିଆଯାଇଥିଲା ଯେ ହିସାବରେ ବର୍ତ୍ତମାନ ଓଡ଼ିଶା ନବୀନ ପଟ୍ଟନାୟକ ସରକାରରେ ଓଡ଼ିଶାରେ ନାରୀମାନେ ସୁରକ୍ଷିତ ନୁହନ୍ ଏବଂ ନାରୀ ନିର୍ଯାତନା ବଢ଼ିଯାଇଛି ଏବଂ ବିଭିନ୍ନ ଜାଗାରେ ଏ ଜାଗାରେ ଆମର ଆଇନ ଶୃଙ୍ଖଳା ପରିସ୍ଥିତି ସବୁ ବିପର୍ଯ୍ୟସ୍ତ। ଯେନ୍ ହିସାବରେ ଆମର ମାନେ ମମିତା ମେହେରକୁ ଯେ ହିସାବରେ ବର୍ବର ଭାବରେ ହତ୍ୟା କରାଗଲା, ସେ ଭିତରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସେ ଭିତରେ ସମ୍ପୃକ୍ତ ଏବଂ ସେଇ ଜାଗାରେ ତାଙ୍କର ସାଙ୍ଗରେ ଆଉ ବି ଦୁଇ ଜଣ ମନ୍ତ୍ରୀ ଯେନ୍ମାନେ କି ବାରମ୍ବାର ଯାଉଥିଲେ, ନିରଞ୍ଜନ ପୂଜାରୀ ଏବଂ ପ୍ରତାପ ଜେନା, ତାଙ୍କୁ ମଧ୍ୟ ତୁରନ୍ତ ପରିସରଭୁକ୍ତକେ ଅଣାଯାଉ, ଆଇନ ପରିସରଭୁକ୍ତକେ ଅଣାଯାଉ। ଏବଂ ଆମର ସରକାରଙ୍କ ଉପରେ ଭରସା ନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତି ଯେହେତୁ ବିପର୍ଯ୍ୟସ୍ତ ହେଲାନ, ସେଇ ଜାଗାରେ ବର୍ତ୍ତମାନ ଆମର ସିବିଆଇ ତଦନ୍ତ ଆମର ଦାବି ଏବଂ ମନ୍ତ୍ରୀମାନଙ୍କୁ ଯେନ୍ମାନେ ସମ୍ପୃକ୍ତ ସେମାନେ 3 ଜଣ ମନ୍ତ୍ରୀଙ୍କୁ ବରଖାସ୍ତ କରାଯାଉ ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ସିବିଆଇ ତଦନ୍ତ କରାଯାଉ ଏବଂ ଆମର ମମିତା ମେହେରଙ୍କୁ ତୁରନ୍ତ ନ୍ୟାୟ ଦିଆଯାଉ।
ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଜିଲ୍ଲା ବିଜେପି ସଭାପତି କହିଛନ୍ତି। ଆସନ୍ତାକାଲି ସୋନପୁର ଜିଲ୍ଲା 12 ଘଣ୍ଟିଆ ବନ୍ଦ ଡାକରା ମଧ୍ୟ ଦେଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିଜେପି। ପଶ୍ଚିମ ଓଡ଼ିଶା ସ୍ପେଶାଲ ରିପୋର୍ଟର ସହଦେବ ମେହେରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।